ଏଥର ରଜରେ କରନ୍ତୁ ଆମ୍ବର କାକରା। ଆମେ ତ ସୁଜି କାକରା, ଚାଉଳ କାକରା, ଅଟା କାକରା ବିଭିନ୍ନ ପ୍ରକାର କରିକିନା ଖାଇଥାନ୍ତି। ଆସନ୍ତୁ କରିବା ଆଜି ଆମେ ଆମ୍ବରେ କାକରା। ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଟେଷ୍ଟ ମଧ୍ୟ ହେଇଥାଏ। ଥରେ କରିକି ଖାଆନ୍ତୁ, କେମିତି ହେଇଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। କେତେ ସହଜରେ ମଧ୍ୟ ହେଇଥାଏ କାକରାଟା, ଖୁବ୍ କମ୍ ସମୟରେ। ଆଶା କରୁଛି ଟିକେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆମ୍ବ କାକରା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ 3ଟି ଏଠି ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ ଗୋଟା ଧୋଇଦେବା। ଧୋଇ ଦେଇ ସାରିଲା ପରେ ତାକୁ ଆମେ କାଟିଦେବା, ଯେମିତି ଆମେ କାଟନ୍ତି। ଦେଖନ୍ତୁ, ଆମ୍ବଟା କଳା ଉପରଟା ଅଛି, କିନ୍ତୁ ଭଲ ଆମ୍ବଟା ପୁରା ମିଠା ଆମ୍ବ ଅଛି। ଆପଣ ବେଶୀ ଖଟା ଆମ୍ବ ନେବେନି, ଅଧିକ ଚିନି ଲାଗିବ। ମିଠା ଆମ୍ବ ନେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଆକାରରେ ଆମ୍ବ କାଟିକି ତାର ସବୁ ପଲ୍ ତିକ ସବୁ କାଢ଼ିଦେବା। କାଢ଼ିକି ୟାକୁ ଜାର୍ରେ ଆମେ ପ୍ରଥମେ ବାଟିଦେବା। ଆମର ଆମ୍ବ ରସ ଯେତିକି ହେବ, ଆମେ ସେଇ ଅନୁସାରେ ସୁଜି ପକେଇକି କରିବା। ଦେଖନ୍ତୁ, ଏମିତି ଛୁରୀରେ କାଟି ସାରିଲା ପରେ ମୁଁ ତାକୁ ଚାମଚରେ କାଟି ଦେଉଛି, କିମ୍ବା ଛୁରୀ ମଧ୍ୟ ଆପଣ କାଟିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇଥିରେ ହିଁ କରିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣ କେଉଁଠୁ କେଉଁ ଦେଖୁଛନ୍ତି ତେଣୁ ମଧ୍ୟ କମେଣ୍ଟରେ କହିବେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ ମଧ୍ୟ କମେଣ୍ଟରେ ଲେଖିବେ। ତାହେଲେ ମୋତେ ଆଉ କିଛି ନୂଆ ନୂଆ କିଛି ନେବା ପାଇଁ ବହୁତ ଭଲ ଲାଗିବ। ଏମିତି ଏକା ଦେଖନ୍ତୁ, ପ୍ରଥମେ ସବୁତିକ ଆମ୍ବକୁ ଆମେ ଏବେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଆମେ ତାକୁ ବାଟି ଆଣିବା। ବାଟି ସାରିଲା ପରେ ଆମର ସେଇ ଅନୁସାରେ ଆମର କେତିକି ହେଲା ସୁଜି ଜଣାପଡ଼ିଯିବ। ଏବେ ଦେଖନ୍ତୁ, ପ୍ରଥମେ ବାଟିଦେବି। ମୋ 3ଟି ଆମ୍ବରୁ ଏତିକି ହିଁ ପଲ ସବୁ ବାହାରି ପଡ଼ିଲା ତାକୁ। ଆଉ ଆମ୍ବଟା ଦେଖନ୍ତୁ, ବହୁତ ଭଲ ମିଠା ଆମ୍ବଟା, ମୋତେ ଏତେ ବେଶୀ ବି ଚିନି ଲାଗେନି। ଯଦି ତ ଖଟା ଆମ୍ବ ହେଇଥାଏ, ନିହାତି ଚିନି ଲାଗିବ। ଏବେ ଦେଖନ୍ତୁ, ପଲ ବାଟି ତକ ମୁଁ ଆଣି ସାରିଛି। ଏବେ ଗୋଟେ କଡ଼େଇ ନେଇଗଲେ, ମୁଁ ସେ କଡ଼େଇ ଭିତରେ ଦେଖନ୍ତୁ ଗୋଟେ ଗିନା ଥୋଇ ଦେଇଛି। ଯେକୌଣସି ଜାଗାରେ ଗୋଟେ ସେଟ୍ କରିବେ। ଦେଖନ୍ତୁ କେତେ ଜିନିଷ ହେଲା, ମୁଁ ପ୍ରଥମେ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ପ୍ରାୟ ପଲ୍ ଦେଖ ମୋତେ 2 ଗିନା ପାଖାପାଖି ହେଇଗଲା। ତାପରେ ଧୋଇ ଦେଇ ସାରିଲା ପରେ ଆଉ ଅଧ ଗିନା ପାଣି ଦେଲି। ଏମିତିକି ମୋତେ ଦେଖନ୍ତୁ ଦେଢ଼ ଗିନା ବାହାରିଥିଲା। ଆଉ ଯେତେବେଳେ ଧୋଇଦେଲି ତା ପାଣିଟା ଗଲା, ମାନେ 2 ଗିନା। ଏଠି ଦେଖନ୍ତୁ, 3ଟା ଆମ୍ବ ପାଇଁ ମୁଁ ଏବେ ନେଇଗଲି 100 ଗ୍ରାମ ପାଖାପାଖି ଚିନି। ମୁଁ ଅଧିକ ଚିନି ନେଇନି, କାହିଁକି ମୋ ଆମ୍ବ ବହୁତ ମିଠା ଅଛି। ଆଉ ଟିକେ ପାନମହୁରି ପକାଇଦେବା। ଏବେ ଗ୍ୟାସ୍ ଆମେ ଅନ୍ କରିନେ। ଆଉ ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ନେଇଛେ। ଏବେ କ'ଣ କରିବା ନା ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆମ୍ବ ଯେତିକି ଆମର ଆମ୍ବ, ଆମେ ସେତିକି ହିଁ ସୁଜି ନେବା। ପାଣିର ଏଠି ବେଶୀ କିଛି ଆବଶ୍ୟକ ନାହିଁ। କେବଳ ବ୍ଲେଣ୍ଡିଂ ଜାର୍ ଧୋଇଦେଲା ପରେ ଯେଉଁ ଅଧ ଗିନାକ ପାଣି ଲାଗିଥିଲା, ମୋତେ ସେତିକି ହିଁ ପାଣି ହିଁ ଦରକାର ଥିଲା। ଆଉ ମଧ୍ୟ ଦେଖନ୍ତୁ, ଆମେ ଆମ୍ବ ମଧ୍ୟ ଚିକଣ ଗୋଟେ ବାଟି ସାରିଛେ। ଯଦି ଟିକେ ଖଦଡ଼ିଆ ଥିବ, ତାହେଲେ ଏମିତି ବି ଗୋଳେଇ ଦେଲେ ସେ ବି ଚିକଣ ଟିକେ ହେଇଯିବ, କିନ୍ତୁ ଖଦଡ଼ି ତ ରହିବନି କିଛି। ଏବେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଦେଖନ୍ତୁ, ଆମକୁ ସମୁଦାୟ କି ହେଲା 2 ଗିନା ଯେହେତୁ ଆମେ ସେଇ ଅନୁସାରେ ହିଁ ସୁଜିଟା ନେବା। ଦେଖନ୍ତୁ, ଏଠି ମୁଁ ଯେଉଁ ଗିନାରେ ନେଇଛି ଆମ୍ବ, ମୁଁ ସେଇ ଗିନାରେ ପ୍ରଥମେ ଗୋଟେ ଗିନା ସୁଜି ଦେଇକି ଗୋଳଉଛି। ଦେଖିବା ଆଉ କେତିକି ଆମର ସୁଜି ଲାଗୁଛି, ସେଇ ଅନୁସାରେ ମାପ ହିଁ ଆମର ଠିକ୍ ଠାକ୍ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ଗିନା ଦେଇଥିଲି, ମୁଁ ଏବେ ଆଉ ଗୋଟେ ଗିନା ଦେଉଛି। ଦେଖନ୍ତୁ, ମୋତେ ସମୁଦାୟ କି ପୁରା 2 ଗିନା ଲାଗିଲା, ଅଧିକ ଲାଗିନି କି କମ୍ ଲାଗିନି। ଯଦି ବି ଆପଣଙ୍କୁ ଲାଗିପାରେ, ଯଦି ଟିକେ ପାଣି ଅଂଶ ଅଧିକ ହେଇଥିବ, ତାହେଲେ ଆଉ ଟିକେ ସୁଜି ଲାଗିପାରେ। ଆପଣ ସେଇ ଅନୁସାରେ ସୁଜିଟା ଦେବେ। ଦେଖନ୍ତୁ, 2 ଗିନା ଲାଗିକି ମୋତେ ମାତ୍ର ଆଉ ମୁଠାଟା ଲାଗିଲା, ଅଧିକ ହିଁ ଲାଗିନି। ଏମିତି ଏକା ଦେଖନ୍ତୁ, ଆମେ ଯେମିତି ଯନ୍ତୁଆଣି କରନ୍ତି ସେମିତି ପୁରା କରିଦେଲେ। ଯନ୍ତୁଆଣିଟି ଦେଖନ୍ତୁ, ଆମକୁ ହାତରେ ଠିକ୍ ଠାକ୍ ହେଲା କି ନାହିଁ ଜାଣିବା ପାଇଁ ମୁଁ ଏବେ ଟିକେ ପାଣି ହାତ ହେଇକି ଗୋଟେ ଗୋଳା ଆପଣଙ୍କୁ ଦେଖାଉଛି। ସୁଜିର ସହଜେ ପାଣି ବି ସବୁ ସୋକ୍ କରିନେଇଥାଏ। ଏବେ ଗୋଳା ହେବା ପାଇଁ ସେ ଠିକ୍ ହେଇଗଲାଣି। ଏବେ ଦେଖନ୍ତୁ, କଡ଼େଇରେ ମଧ୍ୟ କିଛି ଲାଗିନି। ଆମେ ଏଠି ତେଲ ଘିଅ କିଛି ମଧ୍ୟ ଦେଇନି। ଦେଖନ୍ତୁ, ସିମ୍ପଲ୍ ଭାବରେ କରିଛେ। ଗୋଟେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଏବେ ମୁଁ କ'ଣ କଲି, ଟିକେ ତେଲ ଲଗେଇଦେଲି। ଯେଉଁ ଯନ୍ତୁଆଣିଟି ଆମର ହେଇଛି, ଯନ୍ତୁଆଣି ଟିକେ ଆଣିକି ଏଇଠିକି ଟିକେ ଜଷ୍ଟ ଟିକେ ଥଣ୍ଡା କରିଦେବା, ଯେମିତି ଆମେ ହାତରେ ଧରିକିନି ତାକୁ କରିପାରିବା। ଏବେ ତାକୁ ସମ୍ପୂର୍ଣ୍ଣ ଭାବରେ କାଢ଼ିଦେବା। କାଢ଼ି ସାରିଲା ପରେ ଦେଖନ୍ତୁ, କଡ଼େଇ କିଛି ଲାଗିନି। ୟାକୁ ଜଷ୍ଟ ଟିକେ 5 ମିନିଟ୍ ପାଇଁ ଥଣ୍ଡା କରିଦେବା, ଯେମିତି ଆମେ ହାତରେ ଟିକେ ଜନ୍ତି ପାରିବା ସେମିତି କରିବା। ଟିକେ ପାଣି ହାତ କିମ୍ବା ତେଲ ହାତ ହେଇଯିବେ, ଆରାମସେ ଦେଖନ୍ତୁ ଜନ୍ତି ଦେବେ। ଜନ୍ତି ଦେଲା ପରେ ୟାକୁ କ'ଣ କରିବେ ନା ହାତରେ ଦଳି ଦେବେ। ଦଳି ଦେଲେ ଟିକେ ସ୍ମୁଥ୍ ହେଇଯିବ, କାକରାଟି ବହୁତ ବଢ଼ିଆ ଫୁଲିବ। ଆପଣ ନ ଦଳିଲେ ମଧ୍ୟ ଆମ୍ବ କାକରା ବହୁତ ବଢ଼ିଆ ଫୁଲିଥାଏ। ଥରେ ଆପଣ ଦେଖନ୍ତୁ, ଜାଣିବେ। କିନ୍ତୁ ମୋତେ ଟିକେ ଏମିତି ଦଳିଦେଲେ ଭଲ ଲାଗେ। ଦେଖନ୍ତୁ, ଏମିତି ଦଳି ସାରିଲା ପରେ ଆପଣ ଆପଣଙ୍କୁ 2 ଭାଗ 3 ଭାଗ କରିଦେବେ, ଆରାମସେ ବହୁତ ବଢ଼ିଆ ହେଇଯିବ। ଆପଣ ଏମିତି ତାକୁ ହାତରେ ବି କରିପାରିବେ, ନଚେତ ବେଲଣା ପଟାରେ ମଧ୍ୟ କରିପାରିବେ। ନଡ଼ିଆ ପୁର ଦେଇପାରିବେ, ନଡ଼ିଆ ପୁର ବି ନ ଦେଇପାରିବେ। କିନ୍ତୁ ମୁଁ ଆଜି ଯେଉଁ କରିଛି ନଡ଼ିଆ ପୁର ଦେଇନି, ସିମ୍ପଲ୍ ଭାବରେ। ଦେଖନ୍ତୁ, ଗୋଟେ କାକରା ହେଇଗଲା। ଏବେ ମୋତେ ଆଉ ଟିକେ ଫଟାଫଟ କାମ କରିବା ପାଇଁ ମୁଁ ବେଲଣା ପଟା କାଠି ନେଇଯାଇଛି। ଏଠି ଟିକେ ତେଲ ମାରିଦେଲି, ନହେଲେ ଲାଗିଯିବ ସେ ପଟାରେ, ସେଥିପାଇଁ ଟିକେ ତେଲ ମାରିଦେଲି। ଗୋଟେ ଦେଖନ୍ତୁ ବଡ଼ ଗୁଳା ନେଇଯିବେ, ଯେମିତି ଆମେ ରୁଟି ବେଲନ୍ତି, ତାକୁ ହାଲକା ଭାବରେ ଟିକେ ବେଲି ଦେବେ। ତାପରେ ଗୋଟେ ଛୋଟ ଟିଫିନ୍, ଯେଉଁ ଛୁଆଙ୍କୁ ଦିଆଯାଏ ଟିଫିନ୍ କିମ୍ବା ଗ୍ଲାସ୍ ଗୋଟେ ନେଇଯିବେ, ସେଇଟା ହିଁ କି ଡବା ଖୋଳ ଗୋଟେ ନେଇଯିବେ, ସେଇଥିରେ କାଟିଦେବେ। ଦେଖିବେ ପୁରା ସୁନ୍ଦରିଆ ସୁନ୍ଦରିଆ ହେଇକିନା ଆପଣଙ୍କର ପ୍ରସ୍ତୁତ ହେଇଯିବ ଆମ୍ବ କାକେରା। ଦେଖନ୍ତୁ, ଏମିତି ମୋଟା କରିପାରନ୍ତି, ପତଳା କରିପାରନ୍ତି, ମାନେ କାକେରାକୁ ଆପଣ ନିଜ ଇଚ୍ଛା ଅନୁସାରେ ସବୁବେଳେ କରିବେ, ମୋଟା ପତଳା ସବୁ। ଦେଖନ୍ତୁ, ଗୋଟେ ଛୋଟ ଟିଫିନ୍ ଖୋଳ ପାଖେ ଥିଲା, ତାକୁ ନେଇଗଲି ମୁଁ। ସେଥିରେ ଟିକେ ତେଲ ହାତରେ ବି ଖସୁଛି, ସେଥିପାଇଁ। ଦେଖନ୍ତୁ କେତେ ସାଇଡ଼୍ରେ କେତେ ସୁନ୍ଦର ଭାବରେ ହେଇଗଲା ଗୋଟେ, ଆପଣ ଦେଖି ଜାଣିପାରୁଥିବେ। ଏ ମୋର ଦୁଇ ତିନିଟା ହେଇଯିବ। ଆଉ ଦେଖନ୍ତୁ, ଏପଟ ଯେଉଁଟା ରହିଲା, ଆପଣ ଏଠି ଛୋଟ ଛୋଟ ଗ୍ଲାସ୍ ମଧ୍ୟ ନେଇକିନା କରିପାରିବେ। ଦେଖନ୍ତୁ, ଏଠି ଟିକେ ମୁଁ ମୋଟା ସାଇଜ୍ ଦେଖେଇଲି, ତାପରେ ଆପଣଙ୍କୁ ପତଳା ସାଇଜ୍ ମଧ୍ୟ ଦେଖେଇବି। ଏମିତି ଟିଫିନରେ କରିପାରିବେ, ନଚେତେ ଗୋଟେ ଗ୍ଲାସ୍ ମଧ୍ୟ ନେବେ। ଦେଖନ୍ତୁ, ସାଇଜ୍ଟା ସବୁବେଳେ ମୋଟା ପତଳା ନିଜ ଅନୁସାରେ ସବୁବେଳେ କରିବେ। ଏବେ ମୁଁ ଆଉ ଗୋଟେ କରିଦେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଆପଣଙ୍କୁ ଦେଖେଇବି, ଗ୍ଲାସ୍ରେ କାଟିକି ଦେଖେଇବି। ଆପଣମାନେ ଜାଣିଥିବେ ଏମିତି କଲେ କେତେ ସୁନ୍ଦର ଭାବରେ ହେଇଯାଉଛି, ଫଟଫଟ ତିନି ଚାରିଟି ଆରାମସେ ହେଇଯିବ। ଆମେ ଯଦି ହାତରେ କରିବା ତାହେଲେ ଗୋଟିଏ ହେଇଯିବ, କିନ୍ତୁ ଏମିତି କଲେ ତିନି ଚାରିଟି ହେଇଯିବ। ତାପରେ ଖାଲି ନେଇକି ଆପଣ ତାକୁ ଟିକେ ଛାଣିଦେବେ, ଦେଖିବେ ପୁରା ବେଙ୍ଗନ ହେଇ ଫୁଲିବ ଆଉ ବହୁତ ବଢ଼ିଆ। ଦେଖନ୍ତୁ, ଗୋଟେ ଗ୍ଲାସ୍ ଏବେ ନେଇଗଲି। ତାପରେ ତାକୁ କାଟି ସାରିଲା ପରେ ଦେଖନ୍ତୁ, ଏବେ ମୁଁ ଛାଣିବା ପାଇଁ ଆସିଛି। ତେଲ ମଧ୍ୟ ବସାଇ ଦେଇଥିଲି। ଆଉ କଡ଼େଇରେ ଜାଗା ଯେତିକି ଆପଣ ସେତିକି ଛାଣିବେ, ତିନୋଟି କିମ୍ବା ଚାରୋଟି। ଯେହେତୁ ମୁଁ ଅଳ୍ପ ତେଲ ଦେଇଛି ଏଠି, ମୋତେ ଦେଖନ୍ତୁ ତିନି ଚାରୋଟି, ଅଧିକ ବେଶୀ ଧରିଲା ନାହିଁ। ତେଣୁକରି ମୁଁ ତାକୁ ଟିକେ ସାଇଡ଼୍ରେ ରଖିଦେଲି। ସେ ସାଇଡ଼୍ରେ ଆପଣ ଟିକେ ତେଲ ଲଗାଇଦେବେ। ଆପଣ ବି ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଯେହେତୁ ଟିକେ ସେ ଟିକେ ସାଇଡ଼୍ରେ ପଡ଼ିବ, ତାକୁ ମୁଁ ଟିକେ ତେଲଟା ଖେଳେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଙ୍ଗ ଭଳିଆ ପୁରା ଫୁଲିଛି। ଆଉ ମୋ ଝିଅକୁ ବି ବହୁତ ଭଲ ଲାଗିଥିଲା, କହିଲା ଏମିତି ପୁରା ଫୁଲୁଛି ଆଉ ଖାଇବା ମୋତେ ବହୁତ ଭଲ ଲାଗୁଥିଲା। ସମସ୍ତେ ବି ଖାଇପାରିବେ, ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ତ କରନ୍ତୁ, କେମିତି ହେଲା ଆପଣଙ୍କ ମତ ତ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ କି ଫେସବୁକ୍ ପେଜ୍ରେ ଫଲୋ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ଏମିତି ଆକାର ମୁଁ ସବୁତିକ ଆମ୍ବ କରିଦେଲି। ମୁଁ ଥରେ ଯେତିକି କରିବି, ମୋର ସେତିକି ହିଁ କାକରା ସମୁଦାୟ ହେଲା। ସୁଜି ମାତ୍ର ମୋତେ ଲାଗିଥିଲା 250 କିମ୍ବା 300 ଗ୍ରାମ, ଅଧିକ ସୁଜି ଲାଗିନି। ଏତିକିରେ ମୋର ରେଡ଼ି ହେଇଗଲା ଆମ୍ବ କାକରା। ଆପଣ କରିକିନା ଖାଆନ୍ତୁ, କେମିତି ହେଲା ଆପଣଙ୍କ ମୋତେ କମେଣ୍ଟରେ କୁହନ୍ତୁ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।